ନିଶ୍ଚିତ ରୂପେ ମୁଁ କହିବି, ଯେଉଁ ବ୍ୟୟବହୁଳ ଗସ୍ତ, କୌଣସି ବି ସ୍କିମ୍କୁ ଉଦ୍ଘାଟନ କରିବା ବା ତାକୁ ଫିତା କାଟିବା, ଇଏ ହେଉଛି ଚିରାଚରିତ ବିଜେପିର କଥା, ବିଜେପି ନେତାମାନଙ୍କର କାହାଣୀ ଇଏ। ସେଥିରେ ନରେନ୍ଦ୍ର ମୋଦି ଗୋଟେ ଯଦି ପ୍ରଧାନମନ୍ତ୍ରୀ ଆପଣଙ୍କ ଗସ୍ତରେ ଆପଣ ପାର୍ଟିର ଏଜେଣ୍ଡା ବା ପାର୍ଟିର ମାନିଫେଷ୍ଟୋରେ ଦେଇଥିବା କଥାକୁ ଆପଣ ପ୍ରତିଶ୍ରୁତି ରକ୍ଷା କରିକି ଆସିଛନ୍ତି ଏବଂ ସରକାର ପୁଣି ଆମ ରାଜ୍ୟରେ ଭୁବନେଶ୍ୱରରେ ବିଭିନ୍ନ ସ୍କୁଲ କଲେଜକୁ ବନ୍ଦ ରଖିବା, ଗୋଟେ ଦିନର ସ୍କୁଲ ପିଲା ବର୍ତ୍ତମାନ ଆଗରେ ପରୀକ୍ଷା ଅଛି, ତାକୁ ସେମିଷ୍ଟାର ଏକ୍ଜାମିନେସନ୍, ସେଇ ଜାଗାରେ ଆପଣଙ୍କ ସ୍କୁଲର ପିଲାମାନଙ୍କୁ ବି ଆଜିକାଲି ପରୀକ୍ଷା ହେଉଛି, ସେଥିରେ ପରୀକ୍ଷାକୁ ବନ୍ଦ କରିବେ ନା କଲେଜକୁ ସ୍କୁଲକୁ ବନ୍ଦ କରି ସେଠି ସାଥିରେ ତାଙ୍କ କାର୍ଯ୍ୟକ୍ରମରେ ସାମିଲ ହେବାକୁ ତାଙ୍କର ନେତାମାନେ ନିବେଦନ କରିଛନ୍ତି ଏବଂ ସେମାନେ ଯାଇକି ମଧ୍ୟ କିଛି ପରିମାଣରେ ସେଠି ଯୋଗଦାନ କରିବା, ଇଏ ହେଉଛି ହାସ୍ୟାସ୍ପଦ। ମାନେ ବେହିଆ ନେତାଙ୍କର, ବେହିଆ ସରକାରଙ୍କର ଇଏ ହେଉଛି ପରିଚୟ। ଏଭଳିଆକୁ ଆମେ ସବୁ ନିନ୍ଦା କରୁଛୁ। କଂଗ୍ରେସ ପାର୍ଟି କଳା ପତାକା ଦେଖେଇଛି, ଠିକ୍ କରିଛି। ଆଗାମୀ ଦିନରେ ୟାକୁ ବ୍ୟାପକ ରୂପେ ନେତାମାନେ, କର୍ମୀମାନେ ନେବେ। ଆଗାମୀ ଦିନରେ ଏସବୁ ଜିନିଷକୁ ତାଙ୍କର ଦଳର ପ୍ରଚାରକୁ ଆଣିକି ସରକାରୀ ସ୍ତରରେ ପହଞ୍ଚାଇବା ଏବଂ ଅଫିସରଙ୍କୁ, ପୋଲିସକୁ, ଆପଣ ସବୁ କଳବଳକୁ ସେଇଠି ୟୁଜ୍ କରିବା, ଇଏ କେଉଁ କଥା? କେଉଁ ଡେମୋକ୍ରାଟିକ୍ ସିଷ୍ଟମରେ ଅଛି? କେଉଁ ଗଣତାନ୍ତ୍ରିକ ପଦବୀରେ ଏଇଟା ହୁଆଯାଏ? ଆମେ ତ ବହୁ ସରକାର ବିଭିନ୍ନ ସମୟରେ ଆଗରୁ ଦେଖିଛୁ। ମୋ ରାଜନୀତିର 25 ବର୍ଷ କ୍ୟାରିୟର ଭିତରେ ମୁଁ ବିଭିନ୍ନ କଥା ଦେଖିଛି। ଏସବୁ ଲଞ୍ଚିଂ ପ୍ରୋଗ୍ରାମ ବା ଉଦ୍ଘାଟନ ପ୍ରୋଗ୍ରାମକୁ ଆଜିକାଲି ଡିଜିଟାଲ ଦୁନିଆରେ ସେଇଠି ବି ଇନାଗୁରେସନ୍ କରାହେଉଛି। କେଉଁଠି ଦିଲ୍ଲୀରୁ ଥାଇକି ହେଇପାରିଥାନ୍ତା, ତାଙ୍କର କେଉଁ ଜଣେ ମନ୍ତ୍ରୀ ଆସିକି କରିପାରିଥାନ୍ତେ କନସର୍ନ ଡିପାର୍ଟମେଣ୍ଟର। ପ୍ରଧାନମନ୍ତ୍ରୀ ନାଟକୀୟ ଢଙ୍ଗରେ ଆସିବା ଏବଂ ଲୋକଙ୍କୁ ମିଛ ପ୍ରତିଶ୍ରୁତି ଦେଇଥିବା, ଆ ଦେହରେ ବାହା ବାହା ନେବା ଏବଂ ତା ଦେହରେ ସଫଳତା, ଇଏ କ'ଣ? ଆପଣ ଗୋଟେ ଲୋକର ଏଇ ଯେଉଁ କରିଛନ୍ତି ସୁଭଦ୍ରା ଯୋଜନା, ଗୋଟେ ଲୋକ ଡେଲି 27 ଟଙ୍କା ମାତ୍ର ବେନିଫିଟ୍ ପାଉଛି। ଗୋଟେ 2-3 କପ୍ ମାତ୍ର ଚାହାର ପଇସାକୁ ସେମାନେ ଗୋଟେ ସ୍ତ୍ରୀ ଲୋକକୁ ଦେବେ। ଆପଣ ଏଥିରେ କ'ଣ ଆଗରୁ ଆଗ ସରକାର କରୁନଥିଲା ନା କଂଗ୍ରେସ ବେଳେ ହେଉନଥିଲା ନା ଅନ୍ୟ ଯେଉଁ ସରକାର ଯେତେବେଳେ ଯେଉଁଠି ରାଜ୍ୟରେ ଚାଲିଛି, ତାଙ୍କର ବି ବହୁ ରାଜ୍ୟରେ ବହୁ ସ୍କିମ୍ ସବୁ ସରକାର ଚଲେଇଛନ୍ତି, ରିଜନାଲ୍ ପାର୍ଟି ମଧ୍ୟ ଚଲାଉଛନ୍ତି। Not that କି ଇଏ ଗୋଟେ ସ୍ପେଶାଲ ଗୋଟେ ନୂଆ କଥା କରିଦେଲେ। 27 ଟଙ୍କାଟା ବହୁତ ବଡ଼ ମ୍ୟାଟର ନୁହଁ। 833 ଟଙ୍କା ଡେଲି, 833 ଟଙ୍କା ଡେଲି ମାତ୍ର ନା ମାସକରେ ଜଣେ ପାଇବ। ସେ କହିଲେ କେଉଁ ଢଙ୍ଗରେ? ଯଦି ହଁ 50,000 ଟଙ୍କା ଆଟ୍ ଏ ଟାଇମ୍ ଗୋଟେ ବେନିଫିସିଆରୀ ବେନିଫିଟ୍ ଦେଇଥାନ୍ତେ, ତାହେଲେ ନିଶ୍ଚିତ ରୂପେ କେଉଁଠି ନା କେଉଁଠି ସେ ଲୋକଟା ବେନିଫିଟ୍ ପାଇଥାନ୍ତା 50,000 ମାଧ୍ୟମରୁ। ତ 50,000 5,000କୁ କନଭର୍ଟ କରି 833 ଟଙ୍କା ଗୋଟେ ଭତ୍ତା, ଜଣେ 1000 ଟଙ୍କା ପାଉଥିଲା ସେଇ ବୁଢ଼ାବୁଢ଼ୀଙ୍କ ଓଲ୍ଡ ଏଜ୍ ପେନ୍ସନ୍ ଆଉ ହ୍ୟାଣ୍ଡିକ୍ୟାପ୍ ପେନ୍ସନ୍, ସେଇଟା ଆପଣମାନେ ଯଦି ଭିତରକୁ ଯିବେ କଥାଟା 27, 833, 5000, 50,000, ଆପଣ କ'ଣ ଡିଫରେନ୍ସ ହେଲା? ତେଣୁ ସେ କଥା ହେଉଛି ସବୁ ବୁଲିବାଲିକି ଆସିଲେ ସେଇଠି। ତେଣୁ ଇଏ କରପସନ୍ ସରକାରର କରପସନ୍ ନୀତି ଏବଂ କରପସନ୍ ଆଟିଟ୍ୟୁଡ଼ ଦେଖାଉଛନ୍ତି ଏବଂ ଲୋକମାନେ, ଇଣ୍ଟେଲେକ୍ଚୁଆଲ ମାନେ, ଲୋକମାନେ ତାକୁ ବିଭିନ୍ନ ଫୋରମରେ ମଧ୍ୟ ଏକଥାକୁ ଆଲୋଚନା କରୁଛନ୍ତି। ନିଶ୍ଚିତ ରୂପେ କେଉଁଠି ନା କେଉଁଠି ଯେଉଁଠି ଆଗାମୀ ଦିନରେ ଇଲେକ୍ସନ୍ ହେବ, ଏଇଠି ଯେଉଁଠି ସବୁ ଅଛି ଇଲେକ୍ସନ୍, ଆପଣମାନେ ବି ମିଡ଼ିଆରେ କାମ କରୁଛନ୍ତି, ଜାଣିଥିବେ, ହରିୟାଣାରେ ଭେରି ରିସେଣ୍ଟ ଅପକମିଂ ସବୁ ଷ୍ଟେଟ୍ ଇଲେକ୍ସନ୍, ଝାଡ଼ଖଣ୍ଡରେ ଅଛି, ଆପଣଙ୍କର ଜାମ୍ମୁ କାଶ୍ମୀର, ସେଇଠି ଫଳ ମ୍ୟାଣ୍ଡେଟ୍ ଜମା ଦେବେନି ଲୋକଙ୍କୁ ବିଜେପି ଫେଭରରେ କଂଗ୍ରେସ ଲୋକମାନେ। ଏଇଟା ଜଳ ଜଳିକି ଜଣାପଡ଼ୁଛି।